ବାସି ପଖାଳ। ଇଚ୍ଛାପୁର ନାମରେ ଗୋଟିଏ ଗାଁ ଥିଲା। ସେଠି ବହୁତ ଲୋକ ବାସ କରୁଥିଲେ। ସେଠାରେ ପାଣ୍ଡୁ ବୋଲି ଗୋଟେ ପୁଅ ରହୁଥିଲେ। ତା'ର ବାପା ମରିଯାଇଥିଲେ। ସେ କିଛି ରୋଜଗାର କରୁନଥିଲେ। ପିତୃ ଅର୍ଜିତ ଧନ ଖର୍ଚ୍ଚ କରି ନିଶ୍ଚିନ୍ତରେ କାଳ କାଟୁଥାଏ। ସମୟକ୍ରମେ ତା'ର ବିବାହ ହୋଇଗଲା। ବାହାଘର ପରେ ପରିବାରରେ ଆଉ ଜଣେ ବଢ଼ିଲା। ତା ମା ମନରେ ଚିନ୍ତା ଯେ ବସି ଖାଇଲେ ନଈବାଲି ସରେ। ପୁଅ କିଛି କାମଧନ୍ଦା କରୁନାହିଁ। ତଥାପି ପୁଅକୁ କ'ଣ କହିବ? ପୁଅକୁ ଖାଇବାକୁ ଦେବାବେଳେ ଏତିକି କୁହେ, ନେ ବାସି ପଖାଳ ଗଣ୍ଡାକ ଖାଇଦେ। ପୁଅ ଭାବେ, ଆଶ୍ଚର୍ଯ୍ୟ କଥା, ଗରମ ଭାତ ବାଢ଼ି ଦେଉଛି ଅଥଚ ବାସି ପଖାଳ କହୁଛି। ଏଭଳି କଥାର ରହସ୍ୟ କ'ଣ? ମାଆର ସବୁ କଥା ଶୁଣି ସେ ନୀରବ ରହୁଥାଏ। ଦିନେ ତା ମା କୌଣସି କାମରେ ଅନ୍ୟ ଗାଁକୁ ଯିବାକୁ ବାହାରିଲା। ଯିବାବେଳେ ସେ ବୋହୂକୁ କହିଗଲା, ପୁଅ ଆସିଲେ ଭାତ ବାଢ଼ି ଦେଇ କହିବୁ ବାସି ପଖାଳ ଗଣ୍ଡାକ ଖାଇଦିଅ। ଶାଶୁ କହିବା ଅନୁସାରେ ବୋହୂ ସ୍ୱାମୀକୁ ବଢ଼ାବଢ଼ି କରି ସାରି କହିଲା, ବାସି ପଖାଳ ଗଣ୍ଡାକ ଖାଇଦିଅ। ସ୍ତ୍ରୀ ମୁହଁରୁ ଏକଥା ଶୁଣି ସେ ରାଗରେ ତମତମ ହୋଇ କହିଲା, ମାଆଠାରୁ ଶିଖି ତୁ ବି ମୋତେ ଥଟ୍ଟା କରୁଛୁ? ମା ସିନା ସବୁଦିନେ କହୁଥିଲା, କିନ୍ତୁ ଦେଖୁଛି ତା'ଠାରୁ ଶୁଣି ଶୁଣି ତୋର ବି ସାହସ ବଢ଼ିଗଲାଣି। ଏଭଳି କହିବାର ଅର୍ଥ କ'ଣ? ଭାତ, ଡାଲି, ତରକାରୀ ସବୁ ତ ସଜ, ପୁଣି ତୁ ବାସି ପଖାଳ କହିଲୁ କାହିଁକି? ସ୍ତ୍ରୀ କହିଲା, ଏକଥା ତୁମ ମା ଜାଣନ୍ତି। ସେ ମୋତେ ଯାହା କହିବା ପାଇଁ କହିଥିଲେ ମୁଁ ସେତିକି କହିଦେଲି। ଯୁବକଟି କହିଲା, ଠିକ୍ ଅଛି, ମା ଆସୁ, ଆଜି ଏଇ କଥା ତା ଆଗରେ ପଡ଼ିବ। ଏତିକି କହି ସେ ଖାଇବା ଥାଳି ପାଖରୁ ଉଠି ଚାଲିଗଲା। ମା ଘରକୁ ଫେରି ବୋହୂକୁ ପଚାରିଲା, ପୁଅ ଖାଇସାରିଲାଣି? ବୋହୂ କହିଲା, ସେ ଖାଇବ କ'ଣ, ମୋ କଥା ଶୁଣି ତ ରାଗରେ ନିଆଁ ବାଣ। ମା ଯାଇ ପୁଅକୁ ପଚାରିବାରୁ ସେ କହିଲା, ମା, ତୁ ସିନା ସବୁଦିନ ବାସି ପଖାଳ ଖା ବୋଲି କହୁଥିଲୁ, ସେ କହିଲା। ମା, ତୁ ସିନା କହୁଥିଲୁ ଖା ବୋଲି, ଏବେ ସେ ବି କହିଲାଣି। ତୋ କଥା ସହିଯାଇଥିଲି ବୋଲି କ'ଣ ୟା କଥା ମୁଁ ସହିବି? ମୁଁ କିଛି ବୁଝିପାରୁନାହିଁ ଯେ ଏ କଥାର ରହସ୍ୟ କ'ଣ? ତୁ ଅସଲ ସଜ ଭାତକୁ ବାସି ପଖାଳ କାହିଁକି କହୁଛୁ? ମା କହିଲା, ସକାଳେ ରନ୍ଧା ଯାଉଥିବା ଭାତ ସନ୍ଧ୍ୟାବେଳକୁ ବାସି ହୋଇଯାଏ। ଆଜି ରନ୍ଧା ଯାଉଥିବା ଭାତ କାଲିକି ବାସି ହୋଇଯାଏ। ବାସି ପଖାଳ ଥଣ୍ଡା, କିନ୍ତୁ ସଜ ଭାତ ଗରମ। ତେଣୁ ତୁ ଚିନ୍ତା କର, ତୋ ବାପା ରୋଜଗାର କରି ରଖିଯାଇଥିବା ଧନ ବାସି ନା ସଜ? ତୁ ଯେତେବେଳେ ନିଜେ ରୋଜଗାର କରି ରଖିଯାଇଥିବା ଧନ ବାସି ନା ସଜ? ତୁ ଯେତେବେଳେ ନିଜେ ରୋଜଗାର କରିବୁ ସେତେବେଳେ ହିଁ ତାହା ସଜ ହେବ। ପୁଅ ନିଜର ଭୁଲ ବୁଝିପାରିଲା। ଆଚ୍ଛା, ତେବେ ତୁମ କଥାର ରହସ୍ୟ ଏଇଆ। ଠିକ୍ ଅଛି, ଏଥର ମୁଁ ନିଜେ ରୋଜଗାର କରିବି ଓ ସଜ ଭାତ ଖାଇବି। କାହାଣୀଟା ଭଲ ଲାଗିଥିଲେ ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।